ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆପଣ ତ ଜାଣିଥିବେ, ରିସେଣ୍ଟଲି OSSSC ଦ୍ୱାରା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଭେକେନ୍ସି ବାହାରିଥିଲା ଆଉ ତା'ର ଆପ୍ଲାଏ ଅଲରେଡ଼ି ସରିଯାଇଛି। ଆଣ୍ଡ ଏହାର ଯେଉଁ ଏକ୍ଜାମ୍ ହେବ, ସେଇଟା ହେଲା 26 ସେପ୍ଟେମ୍ବରରେ ହେବ। ତ ଆଜି ହେଲା ଦେଖନ୍ତୁ 31 ଅଗଷ୍ଟ। ତ ଆପଣଙ୍କ ପାଖରେ ନିୟରଲି 25 ଦିନ ରହିଛି। ତ ଏଇ 25 ଦିନରେ ଆପଣ ଭଲ ଭାବରେ ପ୍ରିପାରେସନ୍ କରିବା ଦରକାର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ଏହା ସହିତ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣଙ୍କ ପାଖରେ ପ୍ରିଭିୟସ୍ ଇୟର୍ OSSSCର ଯାହା ବି କିଛି କ୍ୱେଶ୍ଚନ୍ ରହିଛି, ଯେଉଁ ସବଜେକ୍ଟ ଗୁଡ଼ିକ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ସହିତ କମନ୍ ରହିଛି, ଯେମିତି ଏରିଥମେଟିକ୍ ବା ମ୍ୟାଥମେଟିକ୍ସ ହେଉ, ଓଡ଼ିଆ ଗ୍ରାମାର ହେଉ କିମ୍ବା ଇଂଲିଶ, ଓକେ, ଏଇ ତିନୋଟି କମନ୍ ରହିଛି। ତ ଆପଣ ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ OSSSCର ଡିଫରେଣ୍ଟ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ଯେମିତି ମନେ କରନ୍ତୁ ରିସେଣ୍ଟଲି RI ଗଲା, ତ RI ଏକ୍ଜାମ୍ରେ ଯାହା ବି ଏରିଥମେଟିକ୍ ଆସିଥିଲା କିମ୍ବା ଓଡ଼ିଆ ଗ୍ରାମାର, ଇଂଲିଶ ଆସିଥିଲା, ତା ସହିତ ଏଥିରେ ଆଉ ଗୋଟେ ଜେନେରାଲ୍ ଆୱାରନେସ୍ ବା GK ବି କମନ୍ ରହିଛି। ତ ତାକୁ ବି ଆପଣମାନେ ଦେଖି ନିଅନ୍ତୁ, ଓକେ। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେମିତି ଆପଣଙ୍କର ଜୁନିୟର କ୍ଲର୍କ ହୋଇଗଲା କିମ୍ବା ଏକ୍ସାଇଜ୍ କନେଷ୍ଟବଳ ପୂର୍ବରୁ, ଓକେ, କିମ୍ବା ଅନ୍ୟ କିଛି ଏକ୍ଜାମ୍ ଦେଖି ନିଅନ୍ତୁ, ଯେଉଁଗୁଡ଼ିକ ସବୁ OSSSC ଦ୍ୱାରା କଣ୍ଡକ୍ଟ କରାଯାଇଛି, ଓକେ। ତ ତାକୁ ଯଦି ଆପଣ ପ୍ରାକ୍ଟିସ୍ କରିବେ, ତ ଜାଣିପାରିବେ କି କେଉଁ ଟାଇପ୍ର କ୍ୱେଶ୍ଚନ୍ ପକାଉଛି OSSSC, ଠିକ୍ ଅଛି। ଆଉ ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ିକ ବା ସେଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ହିଁ ଆସିବ। ତ ସେଥିପାଇଁ ଦେଖନ୍ତୁ, ଆମେ ଗୋଟେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଇ ବୁକ୍ ଲଞ୍ଚ କରିଛୁ। ଏଥିରେ ଆପଣ ଟୋଟାଲ୍ 5500ଟି କ୍ୱେଶ୍ଚନ୍ ପାଇବେ, ଯେଉଁ ସବୁ ଗୁଡ଼ିକ ରିସେଣ୍ଟ ସିଲାବସ୍ ଅନୁଯାୟୀ ହିଁ ରହିଛି ଆଉ ଏଗୁଡ଼ି ସବୁ ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚନ୍ ଆପଣ ପାଇବେ, ଠିକ୍ ଅଛି। ଆଉ ତା ସହିତ ଦେଖନ୍ତୁ, ଏହାକୁ ଆପଣମାନେ କେମିତି ପରଚେଜ୍ କରିବେ, ଯାହାର କି ପ୍ରାଇସ୍ ବହୁତ କମ୍ ରହିଛି, ଓକେ। ଆଉ ତା'ର ମନି ରିଫଣ୍ଡ ପଲିସି ବି ରହିଛି, ଆପଣ ଯାଇକି ଚେକ୍ କରିପାରିବେ। ଦେନ୍ ଆପଣ ଏହାକୁ ବାଏ କେମିତି କରିବେ, ଦେନ୍ ଏଥିରେ ମାନେ ତାକୁ ରିଡ୍ କେମିତି କରିବେ, ଓକେ। ତ ସେ କଥା ମୁଁ ଟୋଟାଲ୍ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ସେଥିରେ ଦେଖନ୍ତୁ, ଆମ ଚ୍ୟାନେଲ୍ର ନେମ୍କୁ ସର୍ଚ୍ଚ କରିଦିଅନ୍ତୁ, ଓକେ, ଯେଉଁଟାକି ଟେକ୍ ୱାର୍ଲଡ ରହିଛି, ୟାକୁ ସର୍ଚ୍ଚ କରିଦିଅନ୍ତୁ। ଇଏ ହେଲା ଆମ ଚ୍ୟାନେଲ୍ ନେମ୍, ଆମ ଟେଲିଗ୍ରାମ ନେମ୍ ଆଣ୍ଡ ଆମ ଆପ୍ଲିକେସନ୍ ନେମ୍ ସେମ୍ ରହିଛି। ତ ଏହାକୁ ପ୍ରଥମେ ଇନଷ୍ଟଲ୍ କରିନିଅନ୍ତୁ, ଦେନ୍ ଏହାକୁ ଓପନ୍ କରିନିଅନ୍ତୁ। ମୁଁ ଏବେ ଏହାକୁ ଓପନ୍ କରୁଛି। ତ ଦେଖନ୍ତୁ, ଇଏ ହେଲା ଓପନ୍। ତାପରେ ଏଥିରେ ଆପଣଙ୍କୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ରେଜିଷ୍ଟରରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଥିରେ ଆପଣଙ୍କର name, email ID, then password, mobile number। Then ଏଥିରେ ଆପଣ କୌଣସି ଗ୍ରୁପକୁ ସିଲେକ୍ଟ କରନ୍ତୁ। ତାପରେ ସାଇନ୍ ଅପ୍ରେ କ୍ଲିକ୍ କରନ୍ତୁ। ତ ଏଥିରେ କ୍ଲିକ୍ କଲା କ୍ଷଣି ଆପଣ ଡାଇରେକ୍ଟ ଲଗ୍ଇନ୍ ହୋଇପାରିବେ ଆମ ଆପ୍ଲିକେସନ୍ ଭିତରକୁ। ତ ମୁଁ ଏବେ ଏହାକୁ ରେଜିଷ୍ଟର କରିକି ଲଗ୍ଇନ୍ କରିଦେଉଛି। ତ ଇଏ ହେଇଗଲା ଲଗ୍ଇନ୍। ଏଥିରେ ଆପଣ ଡିଫରେଣ୍ଟ ଏକ୍ଜାମ୍ ପାଇଁ ତା'ର ଇ ବୁକ୍ ପାଇପାରିବେ, ମକ୍ ଟେଷ୍ଟ ପାଇପାରିବେ, ତାହା ଏବେ ଚେକ୍ କରିନିଅନ୍ତୁ। ତ ଏଥିରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଉପରେ ରହିଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ଦେନ୍ ଏଥିରେ ମୋର୍ରେ କ୍ଲିକ୍ କରନ୍ତୁ। ତ ଏଥିରେ ଆପଣ ଡିଫରେଣ୍ଟ PDFର ନେମ୍ ପଢ଼ିପାରିବେ, ଓକେ। ଏସବୁ PDF ଗୁଡ଼ିକ ରହିଛି। ତ ଦେନ୍ ଏଥିରେ ତଳେ କ୍ଲିକ୍ କରନ୍ତୁ। ତ ଏଥିରେ ଦେଖନ୍ତୁ କ'ଣ କ'ଣ ସବୁ ରହିଛି। ଏସବୁ ଯେଉଁ ସବଜେକ୍ଟ ରହିଛି, ଯେମିତି ଏରିଥମେଟିକ୍ ରହିଛି, ଟୋଟାଲ୍ ଏଥିରେ 500ଟି କ୍ୱେଶ୍ଚନ୍ ପାଇବେ, ଓକେ। ତ ଆମେ ଏରିଥମେଟିକ୍ ବା ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆହୁରି ଇନକ୍ରିଜ୍ କରିବୁ, ଠିକ୍ ଅଛି। ତ ଯେଉଁଟାକି ଆପଣ 800 ପାଖାପାଖି ଏଥିରେ ଫ୍ୟୁଚର୍ରେ ପାଇପାରିବେ କିଛି ଦିନ ପରେ, ଓକେ। ତ ନେକ୍ସଟ ଏଥିରେ ଦେଖନ୍ତୁ ରହିଛି ଯେଉଁଟାକି ଇଂଲିଶର 1500ଟି, ଓଡ଼ିଆ ଗ୍ରାମାରର ଏଥିରେ ଆପଣ 500ଟି କ୍ୱେଶ୍ଚନ୍, ଦେନ୍ ଜେନେରାଲ୍ ଆୱାରନେସ୍ର 1500ଟି question and physics, chemistry, biology ଏଥିରୁ ଆପଣ ପାଇବେ 500 500, ଟୋଟାଲ୍ ଏଥିରେ 1500ଟି କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ, ଠିକ୍ ଅଛି। ତା ସହିତ ଏଥିରେ ମନି ରିଫଣ୍ଡ ପଲିସି ରହିଛି। ଆପଣ ଏହି ଇ ବୁକ୍କୁ ବାଏ କରିସାରିଲା ପରେ ଯଦି କୌଣସି କାରଣ ଯୋଗୁଁ ଆପଣଙ୍କୁ ଏଇ ଇ ବୁକ୍ଟି ଭଲ ଲାଗିଲାନି, ତ ଆପଣ ପରଚେଜ୍ କରିବାର 24 ଆୱାର ଭିତରେ ଆମକୁ ଏଇ କଣ୍ଟାକ୍ଟ ନମ୍ବରରେ କିମ୍ବା ହ୍ୱାଟ୍ସଆପ୍ରେ ଆମକୁ ଜଣାଇ ପାରିବେ, ଓକେ। ତ ଆମେ ଆପଣଙ୍କର ପ୍ରାଇସ୍ ଯାହା ବି ରହିଛି ବା ଆପଣଙ୍କର ପଇସାକୁ ରିଫଣ୍ଡ କରିଦେବୁ କମ୍ପ୍ଲିଟଲି, ଠିକ୍ ଅଛି। ତ ଇଏ ଗୋଟେ ଥିଲା। ତ ଏବେ ମୁଁ କ'ଣ କରିବି ଦେଖନ୍ତୁ, ବାଇ ନାଉରେ କ୍ଲିକ୍ କରିବି। ଏଥିରେ ବାଇ ନାଉରେ କ୍ଲିକ୍ କଲି। ଦେନ୍ ଏଥିରେ ପ୍ରୋସିଡ୍ ଟୁ ଚେକ୍ ଆଉଟ୍ରେ କ୍ଲିକ୍ କରୁଛି। ଦେନ୍ ଏଥିରେ ପେ ରେସ୍ 99 ସିକ୍ୟୋରଲି ତଳେ ରହିଛି, ତ ସେଥିରେ ମୁଁ କ୍ଲିକ୍ କରୁଛି। ତ ଦେନ୍ ଏଥିରେ ରେଜର ପେରେ ମୁଁ କ୍ଲିକ୍ କରୁଛି। ତ ଇଏ ହେଇଗଲା ଓପନ୍। ଏଥିରେ ଆପଣ ଯେକୌଣସି ଗୋଟେ ପେମେଣ୍ଟ ମେଥଡ଼ରେ ଆପଣ କ୍ଲିକ୍ କରିକି ଏଥିରେ ପେ କରିପାରିବେ, ଓକେ। ତ ମୁଁ ଏବେ ପେ କରିଦେଉଛି ଏହା ପାଇଁ, ଓକେ। ତ ଦେଖନ୍ତୁ, ଯେତେବେଳେ ଆପଣ ପେ କରିବେ, ତ ଏଥିରେ ଆପଣଙ୍କୁ ସକ୍ସେସ୍ ଶୋ କରିବ ପେମେଣ୍ଟ ହିଷ୍ଟ୍ରିରେ, ଓକେ। ତ ଏଥିରେ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ କେଉଁଟା ଆପଣ ବାଇ କରିଛନ୍ତି। ତ ଦେନ୍ ଏହାକୁ ବ୍ୟାକ୍ କରିନିଅନ୍ତୁ, ଦେନ୍ ହୋମ୍କୁ ଆସିଯିବେ ଆପଣ, ଠିକ୍ ଅଛି। ତ ଏବେ ମୁଁ ଚେକ୍ କରିବି ଇ ବୁକ୍ଟି ପରଚେଜ୍ ହେଲା କି ନାହିଁ। ତ ସେଥିପାଇଁ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ରହିଛି ମାଇ ଇ ବୁକ୍, ସେଥିରେ କ୍ଲିକ୍ କରନ୍ତୁ। ତ ଦେନ୍ ଏଥିରେ ରାଇଟ୍ ସାଇଡ଼୍ ରହିଛି ପେଡ଼୍ ଇ ବୁକ୍, ସେଥିରେ କ୍ଲିକ୍ କରନ୍ତୁ। ତ ଦେନ୍ ଏଥିରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରହିଛି, ଓକେ, ଏହାକୁ କ୍ଲିକ୍ କରନ୍ତୁ। ତ ଏଥିରେ ବେସିକାଲି ଆପଣଙ୍କର ଯାହା ବି କିଛି ପେଡ଼୍ ଇ ବୁକ୍ ରହିବ, ତ ଏଇଥିରେ ତା'ର ଲିଷ୍ଟ ଶୋ କରିବ। ତ ଏଥିରେ ଉପରଟାକୁ ମୁଁ କ୍ଲିକ୍ କରୁଛି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର।
ଓକେ, ତ ଇଏ ସବୁ ଆସିଗଲା PDF ଗୁଡ଼ିକ। ଦେନ୍ ଉପରେ ରହିଛି ସବଜେକ୍ଟର ନେମ୍, ତ ଏହାକୁ କ୍ଲିକ୍ କରନ୍ତୁ। ଆପଣ ଦେଖିପାରୁଥିବେ ଓନ୍ଲି ଦୁଇଟି ସବଜେକ୍ଟର କ୍ୱେଶ୍ଚନ୍କୁ ଆମେ ଅପଲୋଡ଼ କରିଛୁ, ବଟ୍ ରେଷ୍ଟ ଗୁଡ଼ିକ ଯାହା ବି ରହିଗଲା, ଯେମିତି ମ୍ୟାଥମେଟିକ୍ସ ହେଇଗଲା କିମ୍ବା ଆପଣଙ୍କର GK ହେଇଗଲା କିମ୍ବା ଆପଣଙ୍କର କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି ହେଇଗଲା, ଏସବୁ ଗୁଡ଼ିକ ଆମେ ଏଠିକି ୱିଦିନ୍ 2 ଡେଜ୍ ଭିତରେ ସବୁକିଛି ଅପଲୋଡ଼ କରିଦେବୁ। ଆକ୍ଚୁଆଲି ଆମ ଆପ୍ଲିକେସନ୍ କିଛି ଦିନ ପୂର୍ବରୁ କ୍ରାସ୍ ହେଇଯାଇଥିଲା, ମାନେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିରେ ସର୍ଭର ଇସ୍ୟୁ ଥିଲା। ଓକେ, ତ ଯାହାଫଳରେ ଆମେ ଏହାକୁ ଅପଲୋଡ଼ କରିପାରିନଥିଲୁ। ତା ସହିତ RI exam ବି ଥିଲା, ତ ତା ପାଇଁ ବି ଆମେ ବ୍ୟସ୍ତ ଥିଲୁ। ଓକେ, ତା ପାଇଁ କେମିତି ଭିଡ଼ିଓ ବନେଇବୁ, ତ ସେଇ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଏହାକୁ ଅପଲୋଡ଼ କରିପାରିଲୁନି। ବଟ୍ ନେକ୍ସଟ 2 ଡେଜ୍ ଭିତରେ ଆମେ ସବୁକିଛି ଏହାକୁ ଅପଲୋଡ଼ କରିଦେବୁ, ତ ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ଓକେ, ତ ଏଥିରେ ଆପଣମାନେ ପାଇପାରିବେ। ତ ଏଥିରେ ମୁଁ ଯେକୌଣସି ଗୋଟେ ସବଜେକ୍ଟରେ କ୍ଲିକ୍ କରୁଛି। ଆକ୍ଚୁଆଲି ଆମେ ଯେବେ ବି ଅପଲୋଡ଼ କରିବୁ, ଏସବୁ ଗୁଡ଼ିକ ଆପଣଙ୍କର ପ୍ୟାକେଜ୍ ଭିତରେ ଶୋ କରିବ। ଓକେ, ଅଟୋମେଟିକ୍, ଆଉ ଆପଣଙ୍କୁ କିଛି ଟେନସନ୍ ନେବା ପାଇଁ ପଡ଼ିବନି। ତ ଏଥିରେ ଦେଖିପାରୁଥିବେ ଆପଣମାନେ, ଇଂଲିଶର ଏସବୁ ରହିଛି, ଡିଫରେଣ୍ଟ ଚାପ୍ଟର ରହିଛି, ତ ଆପଣ ତାହା ବି ଚେକ୍ କରିପାରିବେ। ଓକେ, ମନେ କରନ୍ତୁ ଏଥିରେ କ୍ଲିକ୍ କରୁଛି, ତ ଏଥିରେ କ୍ଲିକ୍ କଲା କ୍ଷଣି ଆପଣଙ୍କୁ ଏଥିରେ PDF ତା'ର ଓପନ୍ ହେଇଯିବ। ଠିକ୍ ଅଛି, ତ ଏମିତି ଭାବରେ ଆପଣ ପଢ଼ାପଢ଼ି କରିପାରିବେ PDF ଗୁଡ଼ିକୁ ଓପନ୍ କରିକି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ବାସ୍ ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯଦି ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼ କରିନାହାନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ପାଇଯିବେ, ତାକୁ ବି ଆପଣ ଡାଉନଲୋଡ଼ କରିନିଅନ୍ତୁ। ତ thank you for watching.